ଟ୍ୱିଟରକୁ କିଣିବା ପରେ ଚର୍ଚ୍ଚାରେ ଏଲନ୍ ମସ୍କ। ଆଉ ଏବେ ତାଙ୍କ ଟ୍ୱିଟ୍କୁ ନେଇ ହଇଚଇ ସୃଷ୍ଟି ହୋଇଛି। ନିଜର ରହସ୍ୟମୟ ମୃତ୍ୟୁକୁ ନେଇ ଟ୍ୱିଟ୍ କରିବା ପରେ ଏଲନ୍ ମସ୍କକୁ ୟୁଜର୍ସମାନେ ବିଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି। ଏଲନଙ୍କ ଟ୍ୱିଟ୍ ଏବେ ଲାଇମଲାଇଟ୍କୁ ଆସିଛି, ଯାହାକୁ ନେଇ ସୋସିଆଲ ମିଡିଆରେ ନିଆଁ ଲାଗିଛି। ଏଲନଙ୍କ ଏହି ଟ୍ୱିଟ୍କୁ ଘଣ୍ଟାକ ମଧ୍ୟରେ 33,000ରୁ ଉର୍ଦ୍ଧ୍ୱ ଲୋକେ ଦେଖିସାରିଥିବା ବେଳେ ଲଗାତାର ଭାବେ ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳିଛି। ଏଲନ୍ ଟ୍ୱିଟ୍ କରି ଲେଖିଛନ୍ତି, ଯଦି ମୋର ସନ୍ଦିଗ୍ଧ ଅବସ୍ଥାରେ ମୃତ୍ୟୁ ହୁଏ। ବର୍ତ୍ତମାନ ସାରା ବିଶ୍ୱ ଏଲନ୍ ମସ୍କକୁ ଜରୁରୀ ବୋଲି ମନେ କରୁଛି, ତେଣୁ ଏତେ ଶୀଘ୍ର ସେ ଛାଡ଼ି ଯାଇପାରିବେ ନାହିଁ ବୋଲି ଜଣେ ୟୁଜର୍ସ ଲେଖିଥିବା ବେଳେ ଏଲନଙ୍କୁ ଯେକୌଣସି ମତେ ବଞ୍ଚାଇବୁ ବୋଲି ଅନ୍ୟ ଜଣେ ୟୁଜର୍ସ ଲେଖିଛନ୍ତି। ଏହା ବ୍ୟତୀତ ଅନେକ ୟୁଜର୍ସ ଏଲନଙ୍କ ଏପରି ଟ୍ୱିଟ୍କୁ ଗମ୍ଭୀରତାର ସହ ନେଇଛନ୍ତି। କିଛି ଭୁଲ ପଦକ୍ଷେପ ନେବାକୁ ଏଲନ୍ ମସ୍କ ଚିନ୍ତା ମଧ୍ୟ ନ କରିବାକୁ ଜଣେ ୟୁଜର୍ସ ଅନୁରୋଧ କରିଥିବା ବେଳେ ତାଙ୍କୁ ଏବେ ବିଶ୍ୱର ଅନେକ ସମସ୍ୟାର ସମାଧାନ କରିବାର ଅଛି ବୋଲି ଜଣେ ୟୁଜର୍ସ ପୋଷ୍ଟ କରିଛନ୍ତି। Bureau report, Odisha Bhaskar.